ପାର୍କର ମଜା କେବଳ ସହରରେ ରହୁଥିବା ଲୋକ କାହିଁକି ନେବେ, ଗାଁ ଲୋକ କାହିଁକି ସେଥିରୁ ବଞ୍ଚିତ ହେବେ? ଗାଁରେ ବି ସହର ଭଳି ପାର୍କ ହେବ, ପିଲାଙ୍କ ପାଇଁ ଦୋଳି ଲାଗିବ ଓ ୱାଟର ଫାଉଣ୍ଟେନ ହେବ, ବୟସ୍କଙ୍କ ଅବସର ବିନୋଦନ ପାଇଁ ସୁବ୍ୟବସ୍ଥା ମଧ୍ୟ ହେବ। ଏ ସ୍ୱପ୍ନ ଦେଖିଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନଙ୍କ ଏବେ ସ୍ୱପ୍ନ ସାକାର ହେବାରେ ଲାଗିଛି। ଗାଁ ଲୋକଙ୍କ ପାଇଁ ପ୍ରତି ପଞ୍ଚାୟତରେ ନିର୍ମାଣ ହେଉଛି ପାର୍କ। ବରଗଡ଼ ଜିଲ୍ଲାର ଗାଇସିଲେଟ, ତେଲିପାଲି ଓ ସାହାଜ ବାହଲରେ ଗଢ଼ି ଉଠିଥିବା ଏ ପାର୍କ ହେଉଛି ତାର ଉଦାହରଣ। ନିପଟ ମଫସଲ ଗାଁରେ ବି ସହରର ଭ୍ରମ ସୃଷ୍ଟି କରୁଥିବା ଏ ପାର୍କ ଦେଖଣାହାରୀଙ୍କୁ ମନ୍ତ୍ରମୁଗ୍ଧ କରିଦେଉଛି। ପ୍ରତି ପଞ୍ଚାୟତରେ ପାର୍କ ନିର୍ମାଣ ପାଇଁ ସରକାରଙ୍କ ଯୋଜନାକୁ ବାସ୍ତବ ରୂପ ଦେବାର ଶ୍ରେୟ ଯଦି କାହାକୁ ଦିଆଯାଏ, ତେବେ ସେ ହେଉଛନ୍ତି ଜିଲ୍ଲାପାଳ ମନୀଷା ବାନାର୍ଜୀ। କିଭଳି ଯଥାଶୀଘ୍ର ପାର୍କ ନିର୍ମାଣ ହେବ ସେନେଇ ମ୍ୟାଡାମ କଲେକ୍ଟର ସ୍ଥାନୀୟ ବିଡିଓ ପ୍ରବୀଣ ବାଣୁଆଙ୍କୁ ଦାୟିତ୍ୱ ଦେଇଥିଲେ। ଆଉ ବିଡିଓ ଯେଉଁଭଳି ଭାବେ ଆନ୍ତରିକତାର ସହ ଏ କାମକୁ ପୂରା କଲେ, ସେଥିପାଇଁ ଜିଲ୍ଲାପାଳ ବି ତାଙ୍କୁ ପ୍ରଶଂସା ନକରି ରହିପାରିଲେ ନାହିଁ। ଏହି କାମକୁ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ କରିବା ପଛରେ ଥିବା ଗାଇସିଲେଟ ସରପଞ୍ଚ ଶରତ କାଲୋ ଓ ଜିଆର୍ଏସ୍ ଦୁର୍ଯ୍ୟୋଧନ ସାହୁଙ୍କୁ ମନ୍ତ୍ରୀ ଓ ଜିଲ୍ଲାପାଳ ସମ୍ବର୍ଦ୍ଧିତ କରିଥିଲେ। ପାର୍କର ଉଦ୍ଘାଟନ ପାଇଁ ମନ୍ତ୍ରୀ ରୀତା ସାହୁ ପହଞ୍ଚିବା ବେଳେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥିଲା। ତେବେ ଏସବୁ ପଛର ବିନ୍ଧାଣୀ ହେଉଛନ୍ତି ବ୍ଲକ ଚେୟାରମ୍ୟାନ୍ ପ୍ରଣୟ ସାହୁ, ଯିଏ ନିଜ ବ୍ଲକରେ ଏ ପାର୍କ କରିବାକୁ ବ୍ୟକ୍ତିଗତ ସ୍ତରରେ ପ୍ରୟାସ କରିଥିଲେ। ଏହି ପାର୍କ ଉଦ୍ଘାଟନ କାର୍ଯ୍ୟକ୍ରମରେ ମନ୍ତ୍ରୀ ଓ ଜିଲ୍ଲାପାଳଙ୍କ ସହ ଜିଲ୍ଲାର ପିଡି ଡିଆରଡିଏ କୃତିବାସ ନାୟକ, ବିଡିଓ ପ୍ରବୀଣ ବାଣୁଆ, ତହସିଲଦାର ମନୋଜ କୁମାର ଦେବତା, ବ୍ଲକ ଅଧ୍ୟକ୍ଷ ପ୍ରଣୟ ସାହୁ, ଜିଲ୍ଲା ପରିଷଦ ସଭ୍ୟା ଝରଣା ପାଣିଗ୍ରାହୀ ଏବଂ ଜିଲ୍ଲା ପରିଷଦ ସଭ୍ୟ ନୀଳମଣି ବରିହା, ସମସ୍ତ ବ୍ଲକ କର୍ମଚାରୀ ଏବଂ ପିଆର୍ଆଇ ମେମ୍ବର ପ୍ରମୁଖ ଉପସ୍ଥିତ ଥିଲେ। ନିଜ ପଞ୍ଚାୟତରେ ପାର୍କ ପାଇଁ ସ୍ଥାନୀୟ ଲୋକେ ବେଶ୍ ଖୁସି ଥିବାବେଳେ ସରକାର ଓ ପ୍ରଶାସନକୁ ଧନ୍ୟବାଦ ବି ଦେଉଛନ୍ତି।
In our service span, we come across very few officers ଯାଙ୍କର ଟିକେ ମାନେ ଆମର ମୁହଁରେ ବାହାରିଲା ମାନେ ସେ ବାକିଟା କରିଦେବ, ଏମିତି ପ୍ରୋଆକ୍ଟିଭ, ଏମିତି dedicated officer are very few in number. He is one of them. ସେ ଏଇଠୁ ଟ୍ରାନ୍ସଫର ହେଇକି ଯାଉଛନ୍ତି as a district collector. It is my personal loss, but that is how it is. ଆମର ଜବ୍ଟା ସେମିତି ଅଛି। We are all in transferable jobs and fairly, unfairly, we get transferred on time, before time, after due time. That is how the process is. But definitely ଗାଇସିଲେଟ ଗୋଟେ ଭଲ ବିଡିଓ କୁ ଆଜି ହରାଉଛି ଏବଂ to fill that shoes ଯେ ବି ନେକ୍ସଟ ବିଡିଓ ଆସିବେ, ତାଙ୍କୁ ବହୁତ ପରିଶ୍ରମ କରିବା ପଡ଼ିବ, ବହୁତ ଡେଡିକେସନ୍ ଆଣିବା ପଡ଼ିବ। I hope the next BDO ବି ସେମିତି ଏତିକି ଡେଡିକେସନ୍, ଏତିକି ହାର୍ଡୱାର୍କ କରିବେ। I think Gaisilet is the only block ଯୋଉଠି 5T school ଟ୍ରାନ୍ସଫର୍ମେସନରେ ଟଙ୍କା ଆକ୍ଚୁଆଲି ବଞ୍ଚିଛି। ବାକି ମାନେ ମାଗୁଛନ୍ତି, କିଏ 20 ଲକ୍ଷ ମାଗୁଛନ୍ତି, କେହି 3 ଲକ୍ଷ ମାଗୁଛନ୍ତି, କେହି 15 ଲକ୍ଷ ମାଗୁଛନ୍ତି। ଗାଇସିଲେଟ is the only block ଯୋଉଠି ସ୍କୁଲରେ ପ୍ଲେ ଇକ୍ୱିପମେଣ୍ଟ ଲାଗିଛି, DG set and all additional equipments ଲାଗିଲା ପରେ ବି ଟଙ୍କା ବଚିଛି। This shows that the BDO and his team have been extremely honest. ଆଜିର ଡେଟ୍ରେ ଏମିତି ଅନେଷ୍ଟ ଅଫିସର, ଏମିତି ଅନେଷ୍ଟ ଟିମ୍ ପାଇବାଟା ଅତ୍ୟନ୍ତ ଭାଗ୍ୟର କଥା ଏବଂ ଅତ୍ୟନ୍ତ ଦୁର୍ଭାଗ୍ୟର କଥା ଯେ ଆଜି ଆମେ ତାଙ୍କୁ ହରାଉଛୁ। It's hardly been a year, ବର୍ଷେ ବି ତାଙ୍କୁ ପୁରି ନାହିଁ, because he has joined after I had come. But anyways, that is how our life is. Hopefully, ଆଉ କେବେ future ରେ I'll get a chance to work with him as a colleague. ଏବଂ ଆପଣମାନଙ୍କ ସମସ୍ତଙ୍କ ପାଇଁ ମୁଁ କହିବି, I will expect our next BDO to work very hard. You have very large shoes to fill. ଏବଂ ଲୋକମାନଙ୍କ ବି ସେମିତି ଏକ୍ସପେକ୍ଟେସନ୍ ରହିବ। ମୁଁ ଆଜ୍ ଅ କଲେକ୍ଟର ମୋର ଯାହା ଏକ୍ସପେକ୍ଟେସନ୍ ଅଛି ସେଟା ତ ଅଛି, ବଟ୍ ଏଇ ଯେଉଁ ଲୋକମାନେ ଆଜି ଏଇ କାମଟା ଦେଖିଲେ, ତାଙ୍କର ବି ତମର ପ୍ରତି ଏତିକି ଏକ୍ସପେକ୍ଟେସନ୍ ରହିବ। ଏବଂ ପିପଲ୍ ଡିମାଣ୍ଡ କରିଲେ ଯାଇକି ଭଲ କାମ ହୁଏ, ପିପଲ୍ ସହଯୋଗ କରିଲେ ଯାଇକି ଭଲ କାମ ହୁଏ। ଏବଂ ଗୋଟେ ଗ୍ରାଉଣ୍ଡ ଲେଭେଲର ଜିଆର୍ଏସ୍, ସରପଞ୍ଚ ଏମାନେ ମିଶିକି କେତେ ବଢ଼ିଆ କାମ କରିପାରିବେ, ସେଟା ଆଜି ଏଇ ପାର୍କଟା ହେଉଛି ଗୋଟେ ଉଦାହରଣ। That is why Panchayati Raj system is so big. That is why Panchayati Raj ସିଷ୍ଟମର ଗୋଟେ ଷ୍ଟ୍ରଙ୍ଗ ଫାଉଣ୍ଡେସନ୍ ଅଛି। ଏତେ ପୁରା କଣ୍ଟ୍ରିରେ ଯେ ପଞ୍ଚାୟତି ରାଜ ସିଷ୍ଟମକୁ ଇମ୍ପ୍ଲିମେଣ୍ଟ କରାହେଇଛି, ସେଇଟା କାହିଁକି କରାହେଇଛି, ଆଜି ଏଇ ପାର୍କଟା ଦେଖିଲେ ଆମେ ଜଣାପଡ଼ୁଛି। ଜଣେ ଜିଆର୍ଏସ୍, ଜଣେ ସରପଞ୍ଚ ଏଟା କରିପାରିଛନ୍ତି ଆଜ୍ ଅ ଟିମ୍, ତ I M sure ସେମାନେ ଆହୁରି ଭଲ କାମ କରିବେ, ଆହୁରି ଆଗକୁ ଆହୁରି ନୂଆ କାମ କରିବେ। ଏବଂ ଏମାନଙ୍କୁ ଦେଖିକି ଆମର ଯେଉଁ ଆଉ ସରପଞ୍ଚ ମାନେ ଅଛନ୍ତି, ଜିଆର୍ଏସ୍ ମାନେ ଅଛନ୍ତି, ସେମାନେ ବି ଏତେ ବଢ଼ିଆ କାମ କରିବେ। ୱାନ୍ସ ଅଗେନ୍ ସମସ୍ତଙ୍କ ପାଇଁ ଆମେ ଗୋଟେ କରତାଳି ଦେବା। ଧନ୍ୟବାଦ।
ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।